ହେଲେ ପିଲାମାନେ, ଆମର ବର୍ତ୍ତମାନ ସମୟରେ କେଜିରୁ ପିଜି ଆଡ଼ମିସନ୍ ଫିଜ୍ଟା ଫ୍ରି ହେଇଗଲା ବୋଲି ପିଲାମାନେ ପୁରା ଖୁସିରେ ନାଚୁଛନ୍ତି। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ବର୍ତ୍ତମାନ ଆସିଛି ଆମ ଓଡ଼ିଶାର ସବୁ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ା ନିୟମ। ଆଉ ସେ ନିୟମ ଆମର ଖାଲି କଡ଼ା ନୁହଁ, ସେ ନିୟମ ଆମର ବହୁତ ଲମ୍ବା ମଧ୍ୟ। ଏଇ ଯେଉଁ କଡ଼ା ଏବଂ ଲମ୍ବା ନିୟମ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଫ୍ରିରେ ଆଡ଼ମିସନ୍ ଫିଜ୍ ପାଇବେ କିମ୍ବା ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବ। ନହେଲେ ହୁଏତ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ନ ମିଳିପାରେ, ଆପଣଙ୍କର ଆଡ଼ମିସନ୍ ଫିଜ୍ ମଧ୍ୟ ଫ୍ରି ହେଇନପାରେ। ତାହେଲେ ଏଇ ଯେଉଁ ନିୟମ କଥା, ଯେଉଁ କଡ଼ା ଆଉ ଲମ୍ବା କଥା ଆମେ କଥା ହେଉଛନ୍ତି, ଏଇଟା ଆମର ଓଡ଼ିଶାରେ ପଢ଼ୁଥିବା କେଜିରୁ ପିଜି ସବୁ ପିଲାଙ୍କ ପାଇଁ। କିନ୍ତୁ ଯେଉଁ ଯେଉଁ ପିଲାମାନେ ଆମର କେଜିରୁ ଆରମ୍ଭ କରିକି 10th ପର୍ଯ୍ୟନ୍ତ ପଢ଼ୁଛନ୍ତି, ଏଇ ପିଲାଗୁଡ଼ାକ ସବୁ ଆମର ସ୍କୁଲରେ ପଢ଼ୁଛନ୍ତି। ତେଣୁ ଏମାନଙ୍କ ପାଇଁ ଏଇ ଯେଉଁ କଡ଼ା ଆଉ ଲମ୍ବା ନିୟମଟା ବେଶୀ ଫରକ ପଡ଼ିବନି। କିନ୍ତୁ ଯେଉଁ ଯେଉଁ ପିଲାମାନେ ଆମର କଲେଜରେ ପଢ଼ୁଛନ୍ତି, କଲେଜ କହିଲେ କ'ଣ ନା ଯେଉଁମାନେ ଆମର +2, +3, ପିଜି ଏସବୁ କ୍ଲାସ୍ରେ କଲେଜରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଆମର ଆଗରୁ ଠକୁଥିଲେ, ବର୍ତ୍ତମାନ ଠକି ପାରିବେନି। ଏ କଡ଼ା ନିୟମ ଆଉ ଏ ଲମ୍ବା ନିୟମକୁ ସେମାନେ ମାନିବାକୁ ପଡ଼ିବ। ମାନିଲେ ଯାଇକି ସେମାନଙ୍କର ଆଡ଼ମିସନ୍ ଫିଜ୍ ଫ୍ରି ହେବ, ନହେଲେ ଫ୍ରି ହେବନି। ତା ସହିତ ପରୀକ୍ଷା ପାଇଁ ମଧ୍ୟ ବହୁତ କିଛି ନୂଆ ନିୟମ ଆସିଛି, ଯେଉଁଥିରେ କି ଏଇଟା ଲମ୍ବା ଭାବରେ ଆମର ଲେଖା ହେଇକି ରହିଛି। ଓକେ, ତାହେଲେ ଯିବା ନିଜେ ଦେଖିକି ଆମର ସାଙ୍ଗମାନଙ୍କୁ ସେୟାର କରିବା। ତ ଦେଖନ୍ତୁ, ଆସିଗଲା ଆମର, ଆସିଛି କେଉଁଠୁ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଏଇ ଯେଉଁ ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ଗଣମାଧ୍ୟମକୁ ଦିଆହେଇଛି। ଏଇଟା ଓଡ଼ିଆରେ ଲେଖା ହେଇଛି ବୋଲି ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆର ଇଂଲିଶ ଚିଠି ମଧ୍ୟ ଆସିଛି। ଆପଣ ଯଦି କମେଣ୍ଟ କରିବେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆର ଇଂଲିଶ ଚିଠିଟା ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। କ୍ଲିଅର ହେଲେ? ତାହେଲେ ଦେଖନ୍ତୁ ଆମର ଏଠି କ'ଣ ଲେଖା ହେଇଛି। ତେବେ ଟିକିଏ ମନ ଦେଇକି ଦେଖିବେ, କାହିଁକି ନା ଆମର ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜର ଭବିଷ୍ୟତ, ନିଜର କେରିୟର ପାଇଁ ଗୋଟେ ଗୋଟେ ବଡ଼ ପ୍ଲାନିଂ କରିକି ରଖିଥିବେ, ଭବିଷ୍ୟତରେ ଜଣେ ଜଣେ ବଡ଼ ସରକାରୀ ଅଫିସର ହେବା ପାଇଁ ଚାହୁଁଥିବେ। ସେ ପିଲା କ'ଣ କରିବେ, ତାଙ୍କ ପାଇଁ ମଧ୍ୟ କିଛି ଟିପ୍ସ ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ ଦେବି। ଓକେ, ଏଠି ଦେଖନ୍ତୁ ଆସିଲା ଆମର ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ମାନେ ଆମର ଯେଉଁଗୁଡ଼ାକ ୟୁନିଭର୍ସିଟି ଗୁଡ଼ାକ ରହିଛି, ସରକାରୀ ମହାବିଦ୍ୟାଳୟ ମାନେ କଲେଜ ଆମର, ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ। ଓକେ, ତ ଏଇଟା ଏଇ ଯେଉଁ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ କହିଲେ ଆମର ପିଲା ବୁଝିପାରୁନାହାନ୍ତି। ଆପଣମାନଙ୍କର ଯେଉଁ କଲେଜର ଯେଉଁ ବୋର୍ଡ଼ ଅଛି, ଯେଉଁଠି କଲେଜ ନାଁ ଲେଖା ହେଇଥିବ, ସେଇଠିକି ଦେଖିଲେ ଆପଣଙ୍କର ଏଗୁଡ଼ା ଲେଖା ହେଇଥିବ, ଆପଣ ସେଇଟା ଜାଣିପାରିବେ। ଏସବୁ ଜାଗା ଗୁଡ଼ାକରେ ଆପଣଙ୍କର ନିୟମିତ ସ୍ନାତକ, ସ୍ନାତକ ମାନେ ଆମର ଯେଉଁମାନେ ୟୁଜି ଆଉ ପିଜି ପାଠ୍ୟକ୍ରମରେ ଅଧ୍ୟୟନରତ ନିୟମିତ ଛାତ୍ରଛାତ୍ରୀ ସାମିଲ ହେବେ। ଯେଉଁମାନେ ଘରେ ରହିକି କରସ୍ପଣ୍ଡିଂରେ କରୁଥିବେ, ସେମାନଙ୍କୁ ଏଇଟା ମିଳିବନି। ଯେଉଁମାନେ ରେଗୁଲାର ଭାବରେ ଆମର କେବଳ ସରକାରୀ କଲେଜ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେଇମାନଙ୍କୁ ଏଥିରେ ସାମିଲ କରାଯାଉଛି। ତ ଏକଥା ତ ଆମେ ଆଗରୁ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ଆମର ଆସିଲା, ସେଥିରେ କ'ଣ ଲେଖା ହେଲା ନା ସେମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। କୌଣସି ପ୍ରକାର ନାମଲେଖା କିମ୍ବା ପୁନଃ ନାମଲେଖା ଫି ଆଦାୟ କରାଯିବନି। ମାନେ ଆଡ଼ମିସନ୍ ଫିଜ୍ଟା ମଧ୍ୟ ଆପଣଙ୍କୁ ଫ୍ରି ରହିବ, ରିଆଡ଼ମିସନ୍ ଫିଜ୍ଟା ମଧ୍ୟ ଆପଣଙ୍କ ପାଇଁ ଫ୍ରି ରହିବ। ଯେଉଁଥିରେ କି ଆପଣଙ୍କର ନାମଲେଖା ଫି ଅଛି, ଉନ୍ନୟନ ଫି ଯେଉଁଟାକି ଡେଭଲପମେଣ୍ଟ ଫିଜ୍ ନେଉଥିଲେ ଆପଣଙ୍କଠୁ, ତା ଛଡ଼ା ନାମଲେଖା ସମୟରେ ଶିକ୍ଷାନୁଷ୍ଠାନ ଦ୍ୱାରା ଆମର ଆଉ ଯାହା ଯାହା ସବୁ ଦିଆଯାଇଥାଏ ଫିଜ୍ ଗୁଡ଼ାକ ଆଦାୟ କରାଯାଉଥିବା ଅନ୍ୟାନ୍ୟ ଶୁଳ୍କ ଅନ୍ତର୍ଭୁକ୍ତ ରହିବ। ତାମାନେ କିଛି ବି ଆପଣଙ୍କଠୁ ସେମାନେ ଫିଜ୍ ନେବେନି। ତେବେ ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କର ଶ୍ରେଣୀ ଗୃହରେ ସର୍ବନିମ୍ନ 75% ଉପସ୍ଥାନ ରହିବା ବାଧ୍ୟତାମୂଳକ। ଏଇଟା ଭଲ ଭାବରେ ଜାଣନ୍ତୁ। ଏଇ ଯେଉଁ 75% ଆମର ଉପସ୍ଥାନ ବା ଆଟେଣ୍ଡାନ୍ସଟା ଆଗରୁ ମଧ୍ୟ ନିୟମ ଆମର ରହିଥିଲା, ଉଚ୍ଚଶିକ୍ଷା ବିଭାଗ କରିଥିଲେ, କିନ୍ତୁ ଏଇଟା ଷ୍ଟ୍ରିକ୍ଟ ଭାବରେ ଆମର ପାଳନ କରାଯାଉନଥିଲା। ଏଇ ଯେଉଁ 75% ଜାଗାରେ ପିଲାମାନେ ଯଦି 50% ମଧ୍ୟ କମ୍ ଆଟେଣ୍ଡାନ୍ସ ରଖୁଥିଲେ, ତାହେଲେ ବି ସେ ପିଲାଗୁଡ଼ାକୁ ପରୀକ୍ଷା ଦେବା ପାଇଁ ପରମିସନ୍ ମିଳିଯାଉଥିଲା। କିନ୍ତୁ ମନେ ରଖନ୍ତୁ, ଏବେ କୌଣସି ପ୍ରକାରେ ମଧ୍ୟ ଆପଣ ଯଦି 75%ରୁ ଟିକେ ବି ମାର୍କ କମାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଆସିବ। କାହିଁକି ନା ଏଇ ଯେଉଁ 75% ଉପସ୍ଥାନ ପାଇଁ ବର୍ତ୍ତମାନ ସରକାର ଆପଣମାନଙ୍କୁ ଆଡ଼ମିସନ୍ ଫିଜ୍ଟା ଫ୍ରି କରିଛନ୍ତି। ଯେତେବେଳେ ଆଡ଼ମିସନ୍ ଫିଜ୍ଟା ଫ୍ରି ହେଇଗଲା, ଆପଣମାନେ ଫ୍ରି ଆଡ଼ମିସନ୍ ନେଇକି ଘରେ ବସିଲେ ଆପଣଙ୍କୁ ସେଇଟା ସରକାର ପରମିସନ୍ ଦେବେନି। ତେଣୁ ଷ୍ଟ୍ରିକ୍ଟଲି ଆପଣଙ୍କର 75% ଉପସ୍ଥାନ ରହିବ। ମନେ ରହିଲା?
ତେବେ ଏଇ ଯେଉଁ 75% ଉପସ୍ଥାନଟା ଯେତେବେଳେ କଲେଜରେ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁ ପିଲାମାନେ ଭବିଷ୍ୟତ ମାନେ ଆଗକୁ କିଛି କରିବାର ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କୁ ନିହାତି ଭାବରେ ମାନେ ଆଉ ଟିକେ ମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ କେମିତି କେଉଁ ରୂପରେ ସେମାନେ ପରିଶ୍ରମ କରିବେ, କେମିତି ଆଣିବେ, କିଛି ସମୟ ପରେ ମୁଁ ଆପଣମାନଙ୍କୁ କହିଦେବି। ତାହେଲେ ଦେଖନ୍ତୁ, ସେଇ ଯେଉଁ ଆପଣଙ୍କର 75%ଟା 65% ମଧ୍ୟ ହେଇଯାଇପାରେ। କିନ୍ତୁ ସେଟା କେତେବେଳେ ହେବ ନା ଅସାଧାରଣ ପରିସ୍ଥିତି। ଅସାଧାରଣ ପରିସ୍ଥିତି ମାନେ କ'ଣ ନା ଯେତେବେଳେ ପିଲାଟା ବଡ଼ ରୋଗରେ କିଛି ଗୋଟେ ଆକ୍ରାନ୍ତ ହେଇଗଲା କିମ୍ବା ସେ ପିଲାର ଘରେ କିଛି ମାନେ ବଡ଼ ଧରଣର କିଛି ଅସୁବିଧା ହେଇଯାଇଛି, ସେଇ କ୍ଷେତ୍ରରେ ଏ ଯେଉଁ 75% ଆଟେଣ୍ଡାନ୍ସଟା ଆପଣଙ୍କର 65%କୁ ମାନେ କମିଯାଇପାରେ। ଛାତ୍ରଛାତ୍ରୀଙ୍କର ଉପସ୍ଥାନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ ମାନେ ଆପଣମାନଙ୍କୁ ଟିପ ଦେବାକୁ ପଡ଼ିବ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାନ। ଅନ୍ୟ କୌଣସି ଡିଜିଟାଲ କନେ କହିଲେ ଯେମିତିକି ଆମର ଫେସ୍ ଅଥେଣ୍ଟିକେସନ୍, ମାନେ ମୁହଁଟା ଆପଣଙ୍କର ସେଠି ଦିଶିବ। ଓକେ, ଏସବୁ ମାଧ୍ୟମରେ ଯାଞ୍ଚ କରାଯିବ। ପରୀକ୍ଷା ଫିକୁ ଏଥିରେ ସାମିଲ କରାଯାଇ ନାହିଁ। ତାମାନେ ଆପଣମାନଙ୍କର ଯାହା ପରୀକ୍ଷା ହେବ ସେଇ ଫିଜ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। କେବଳ ଆଡ଼ମିସନ୍ ଫିଜ୍ଟା ଆପଣଙ୍କର ଫ୍ରି କରାହେଲା, କିନ୍ତୁ ପରୀକ୍ଷା ଫି ଏଥିରେ ସାମିଲ କରାଯାଇ ନାହିଁ। ଯାହା ଯାହା ପରୀକ୍ଷା ପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ ରହିବ, ସେଗୁଡ଼ାକୁ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆସିଗଲା, ସମ୍ପୃକ୍ତ କଲେଜ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଅନୁଯାୟୀ ପୂର୍ବଭଳି ଛାତ୍ରଛାତ୍ରୀଙ୍କ ଠାରୁ ଆଦାୟ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏଇଟା କ'ଣଟା ଆଦାୟ କରାଯିବ? ଏଇଟା ଆମର ଯେଉଁଟା ରହିଲା ପରୀକ୍ଷା ଫିଜ୍ଟା। ଆଗରୁ ଯେଉଁ ନିୟମ ଥିଲା ଆପଣଙ୍କର, ଆପଣ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପାଠ ପଢ଼ିବେ, ସେଇ ୟୁନିଭର୍ସିଟିରେ ଆମର ପରୀକ୍ଷା ପାଇଁ ଯେଉଁ ନିୟମ ରହିଥିଲା, ସେତିକି ଟଙ୍କା ଦେଇକି ଆପଣମାନେ ପରୀକ୍ଷା ଦେବେ, କିନ୍ତୁ ପରୀକ୍ଷା ଫିଜ୍ଟା ଆପଣଙ୍କର ଫ୍ରି ହେବନି। ଓକେ, ତା ସହିତ ଏଠି ଦେଖନ୍ତୁ, ଆମର ଏଠି ପୁଣି ରହିଲା କ'ଣ ନା ନିର୍ଦ୍ଦେଶାବଳୀ ଅନୁଯାୟୀ ଉଚ୍ଚ ଶିକ୍ଷାନୁଷ୍ଠାନକୁ କିସ୍ତିରେ ଯଥା 10%, 15%, 25%, 25%, 25% ଏଇଭଳି ଭାବରେ ଅର୍ଥ ପ୍ରଦାନ କରାଯିବ। ତା ମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ଫ୍ରିରେ ଆଡ଼ମିସନ୍ଟା ହେଇଗଲା, ସେଇ ଯେଉଁ ଆଡ଼ମିସନ୍ ଫିଜ୍ରେ ଆପଣଙ୍କର ସିନା ଫ୍ରିରେ ହେଲା, କିନ୍ତୁ କଲେଜକୁ ଯେଉଁ ଯେଉଁ ମାନେ ଟଙ୍କା ଦରକାର ହେଉଥିଲା, ସେଇଟା ଆପଣଙ୍କର ଆଡ଼ମିସନ୍ ଫିଜ୍ ନେଇକି କଲେଜ ସେ କାମ ଗୁଡ଼ା କରୁଥିଲା। ଏବେ ସେ ଟଙ୍କାଟା ସରକାର ଦେବେ କଲେଜକୁ। ତେବେ ଡାଇରେକ୍ଟ ସରକାରକୁ ସେ ସବୁଯାକ ମାନେ 100% ଯେଉଁ ଟଙ୍କା ଆପଣଙ୍କର ଯେଉଁ ଡାଇରେକ୍ଟ ଟଙ୍କାଟା କଲେଜକୁ ମିଳୁଥିଲା, ମାନେ 100% ମାନନ୍ତୁ, ସେ ସବୁଯାକ ଟଙ୍କା ବର୍ତ୍ତମାନ ସରକାର ଏକାଥରକରେ ଆପଣଙ୍କର କଲେଜକୁ ଦେବେନି। କେମିତି ଦେବେ ନା ଏଇଭଳି ଭାବରେ କିସ୍ତି କରିକି ଦେବେ। କେତେଟା କିସ୍ତି? 1, 2, 3, 4, 5, ପାଞ୍ଚଟା କିସ୍ତିରେ ଦେବେ। ପାଞ୍ଚଟା କିସ୍ତିରୁ ପ୍ରଥମେ ମାତ୍ର 10% ହିଁ କଲେଜକୁ ଦିଆହେବ। ଏତିକି ଟିକେ ମାନି ନିଆଯାଉ ଆପଣଙ୍କର 100 ଟଙ୍କା, 100 ଟଙ୍କା କହିଲେ ସରକାର ପ୍ରଥମେ 10 ଟଙ୍କା ଦେବେ। କାହାକୁ ଦେବେ ନା କଲେଜକୁ ଦେବେ। ଓକେ, ତାମାନେ ଦେଖନ୍ତୁ କଲେଜ ବି କେମିତି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଭିତରେ କଲେଜ ମଧ୍ୟ ଯାଉଛି, କେବଳ ପିଲା ନାହିଁ। ତ ଯେହେତୁ କଲେଜକୁ ଏମିତି ନିୟମ ରହିବ, ତେଣୁ ସେ ନିଶ୍ଚିତ ଭାବରେ ସେଟା ପିଲା ଉପରେ ପଡ଼ିବ। ଓକେ, ତାହେଲେ ଆପଣମାନେ କ'ଣ କରିବେ ନା ନାମଲେଖା ପ୍ରକ୍ରିୟା ଯେତେବେଳେ ଶେଷ ହେଇଯିବ, ପ୍ରଥମ ପର୍ଯ୍ୟାୟରେ 10% ଅଂଶ ଅର୍ଥ ମିଳିବ। ମାନେ ସବୁଯାକ ଆଡ଼ମିସନ୍ ସରିଗଲା ପରେ ଯାଇକି କେବଳ 10% ହିଁ କଲେଜକୁ ମିଳିବ ଯେଉଁ ଆଡ଼ମିସନ୍ ଫିଜ୍ର ମାନେ ଟଙ୍କା। ନେକ୍ସଟ ରହିଲା ଶିକ୍ଷାନୁଷ୍ଠାନ ଦ୍ୱାରା ମିଡ୍ ସେସନ୍। ମିଡ୍ ସେସନ୍ ମାନେ ଆପଣଙ୍କର କିଛି ଦିନ ପାର ହେବା ପରେ ଉପସ୍ଥାନର ମାଇଲ ଖୁଣ୍ଟ ପ୍ରମାଣିତ ହେବା ପରେ ଆଉ 15% ଦିଆଯିବ। ତାମାନେ ଆପଣଙ୍କର ପାଠପଢ଼ା ଆରମ୍ଭ ହେବାର ଯେତେବେଳେ ମଝି ମଝି ସମୟ ହେଇଯିବ, ମିଡ୍ ସେସନ୍ ଯେଉଁ ସମୟରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି, ସେ ସମୟରେ କଲେଜକୁ ଆଉ 15% ଦିଆହେବ। ଯେତେବେଳେ 75% ଅର୍ଥ ପ୍ରତ୍ୟେକ ତ୍ରୈମାସରେ 25% ଲେଖାଏଁ ଦିଆଯିବ। ତାମାନେ ଆଗ 6 ମାସ ସରକାର ଦେଖିବେ ସେ କଲେଜରେ ପିଲାମାନଙ୍କର ଆଟେଣ୍ଡାନ୍ସଟା କେତେ ହେଉଛି। ଯଦି ଆଟେଣ୍ଡାନ୍ସ ଠିକ୍ ଠାକ୍ ଅଛି, ପ୍ରଥମେ 10% ଦେଇଥିବେ ଟଙ୍କା, ତାପରେ 15% ଦେବେ, ତାପରେ 3 3 ମାସକୁ ଥରେ ଥରେ 25%, ଏମିତି ହେଇକି ବର୍ଷ ଶେଷ ହେଲେ ଯାଇକି 100% ଟଙ୍କାଟା କଲେଜକୁ ମିଳିବ। ହେଲେ ତାରି ଭିତରେ ଯଦି ପିଲାମାନେ 75% ଯଦି ରଖିନାହାନ୍ତି ଆଟେଣ୍ଡାନ୍ସଟା, ତାହେଲେ ସେଇ ପିଲାଠୁ ଟଙ୍କା ବା ଆଡ଼ମିସନ୍ ଫିଜ୍ଟା ଆଦାୟ କରାହେବ। ତା ସହିତ ପରୀକ୍ଷା ଦେବାକୁ ତାକୁ ସେ ଅନୁସାରେ ପରମିସନ୍ ମିଳିବ। ନହେଲେ ଆଉ ଗୋଟେ ଆମର ନୂଆ ଚିଠି ଆସିବ, ଯେଉଁଥିରେ କି ସିଧା ଭାବରେ ଲେଖା ହେଇଥିବ ଯେ 75% ଉପସ୍ଥାନ ନଥିବା ପିଲାଙ୍କର କ'ଣ ଅସୁବିଧା ହେବ। ଓକେ, ନେକ୍ସଟ ଆସିଲା ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ବାଧ୍ୟତାମୂଳକ 75% ଶ୍ରେଣୀଗୃହ ଉପସ୍ଥାନ ବଜାୟ ରଖିଥିବା ପ୍ରମାଣିତ ହେବା ପରେ ଅର୍ଥ ମିଳିବ। ସାମ୍ସ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ରେକର୍ଡ ଯାଞ୍ଚ ହେବ। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରମାଣପତ୍ର ଉପରେ ତାହା ନିର୍ଭର କରିବ। ମାନେ ଆପଣଙ୍କର କଲେଜ ସେଠି ଦେବ ଯେ ପିଲା, ସବୁ ପିଲା ଆଟେଣ୍ଡାନ୍ସ, ମାନେ ତାର ସେ ସବୁଦିନ କଲେଜରେ 75% ଉପସ୍ଥାନ ତାର ଅଛି ବୋଲି ଆପଣଙ୍କର କଲେଜ ସେଇଠି ବାୟୋମେଟ୍ରିକ୍ ଉପସ୍ଥାନଟା ପ୍ରମାଣ କରିବ। ସେମିତି ତ ଖାତାରେ ଆଉ ନାହିଁ, ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟର ସେମିତି ନାହିଁ, ଏବେ ଡିଜିଟାଲ, ଆପଣ ଟିପ ଦେବେ, ନହେଲେ ମୁହଁ ଫେସ୍ ଅଥେଣ୍ଟିକେସନ୍ ଆପଣଙ୍କର କରାଯିବ। ନେକ୍ସଟ ଆସିଗଲା, ଛାତ୍ରଛାତ୍ରୀଙ୍କର ବାଧ୍ୟତାମୂଳକ ସର୍ବନିମ୍ନ 75% ଶ୍ରେଣୀଗୃହ ଉପସ୍ଥାନ ବଜାୟ ରହିଛି ବୋଲି ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରମାଣିତ କରିବା ପରେ ହିଁ କିସ୍ତି ଗୁଡ଼ିକ ଦିଆଯିବ। କିସ୍ତି ଗୁଡ଼ିକ ପାଇବା ପାଇଁ ଶିକ୍ଷାନୁଷ୍ଠାନ ନିଜର ସମସ୍ତ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀମାନଙ୍କ ପାଇଁ ଏକ ସକ୍ରିୟ ବାୟୋମେଟ୍ରିକ୍, ତାମାନେ କେବଳ ପିଲାମାନଙ୍କ ନାହିଁ, ଆମର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନଙ୍କ ପାଇଁ ମଧ୍ୟ ବାୟୋମେଟ୍ରିକ୍ର ବ୍ୟବସ୍ଥାଟା କରାଯାଇଛି। ଓକେ, ତେଣୁ ଶିକ୍ଷାନୁଷ୍ଠାନ ନିଜର ସମସ୍ତ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀଙ୍କ ପାଇଁ ଏକ ସକ୍ରିୟ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ବାଧ୍ୟତାମୂଳକ ଭାବରେ କାର୍ଯ୍ୟକାରୀ କରିବେ। ପିଲାଙ୍କ ସହିତ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ବାୟୋମେଟ୍ରିକ୍ ରହିବ। ୟୁଥ୍ ରେଡ୍କ୍ରସ୍, NSS ଓ ରାଜ୍ୟ ସରକାରଙ୍କର ନିର୍ଦ୍ଧାରିତ ହେବାକୁ ଥିବା ସମସ୍ତ କ୍ଲବ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି। ତ ଦେଖନ୍ତୁ, କେବଳ ପାଠପଢ଼ା, କେବଳ ବାୟୋମେଟ୍ରିକ୍ ନାହିଁ, ବରଂ NSS ତା ସହିତ ଅନ୍ୟାନ୍ୟ ଯାହା ସବୁ କ୍ଲବ ଗୁଡ଼ାକ ସରକାରଙ୍କର ରହିଛି, ସେଗୁଡ଼ାକ ମଧ୍ୟ କଲେଜରେ କରିବା ପାଇଁ କୁହାଯାଉଛି। ତ ଏସବୁ କଲେ ଯାଇକି କଲେଜକୁ ଟଙ୍କା ମିଳିବ। ଯଦି କଲେଜକୁ ଟଙ୍କା ମିଳୁନି, ତାହେଲେ ସେ କଲେଜ ଆପଣଙ୍କଠୁ ନିଶ୍ଚିତ ଭାବରେ ଟଙ୍କା ନେବେ। ଓକେ, ତେଣୁ 2026-27 ଶିକ୍ଷାବର୍ଷ ପାଇଁ ସାମ୍ସ ପୋର୍ଟାଲରେ ଅପଲୋଡ଼ କରାଯାଇଥିବା ଶୁଳ୍କକୁ ହିଁ ବିଚାରକୁ ନିଆଯିବ। ଯୋଜନା ଅନ୍ତର୍ଭୁକ୍ତ ପାଠ୍ୟକ୍ରମ ଗୁଡ଼ିକର ଫି ନିୟନ୍ତ୍ରଣ କରିବାକୁ ଉଚ୍ଚଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଫି ନିୟନ୍ତ୍ରଣ କମିଟି ଗଠନ ହୋଇଛି। ତେବେ ଏଇ ଯେଉଁଗୁଡ଼ାକ ଆମେ ଦେଖିଲେ ବର୍ତ୍ତମାନ ଫ୍ରି ବୋଲିକି, ସେଟା ଆମର ଯେଉଁ ଯେଉଁଗୁଡ଼ା ଯୋଜନାରେ ଅଛି ବା ଫ୍ରି ଆଡ଼ମିସନ୍ ଯେଉଁଟା ଅଛି, ଯେଉଁ କୋର୍ସ, ସେଥିରେ ହିଁ ଆପଣମାନଙ୍କୁ ଆଡ଼ମିସନ୍ ଫିଜ୍ଟା ଫ୍ରି ହେବ। କିନ୍ତୁ ଯେଉଁଥିରେ ଅର୍ଥ ବିଭାଗର ଯୋଜନା ଓ ସଂଯୋଜନା ବିଭାଗ ଓ ଗଣଶିକ୍ଷା ବିଭାଗରୁ ଜଣେ ଲେଖାଏଁ ପ୍ରତିନିଧି ରହିବେ, ଓଡ଼ିଶା ଉଚ୍ଚଶିକ୍ଷା ପରିଷଦର 2 ଜଣ ରହିବେ, ତା ସହିତ ଆପଣଙ୍କର ଶୈକ୍ଷିକ ପରାମର୍ଶଦାତା ମାନେ ଆପଣଙ୍କର ଟିଚର ମାନେ ବି ରହିବେ, ସରକାରୀ ବିଶ୍ୱବିଦ୍ୟାଳୟର 2 ଜଣ କୁଳପତି ମଧ୍ୟ ରହିବେ, ତା ସହିତ ସରକାରୀ ମହାବିଦ୍ୟାଳୟର 2 ଜଣ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ବି ରହିବେ, ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର 2 ଜଣ ଅଧ୍ୟକ୍ଷ ରହିବେ, ମାନେ ଆପଣଙ୍କର ଯେଉଁଟା ପ୍ରାଇଭେଟ କଲେଜର ମଧ୍ୟ ପ୍ରିନ୍ସିପାଲ ରହିବେ, ଉଚ୍ଚଶିକ୍ଷା ବିଭାଗର 2 ଜଣ ଅଧିକାରୀ ସଦସ୍ୟ ରହିବେ। ତ ଏ ସମସ୍ତେ ରହିକି ଆପଣଙ୍କର ଟିକିନିଖି ଜିନିଷ ମାନେ ନଜରକୁ ରଖିବେ। ଉଚ୍ଚଶିକ୍ଷା ବିଭାଗ ପିଟି ସେକ୍ସନ ଶାଖା ଅଧିକାରୀ ସଦସ୍ୟ ଆବାହକ ରହିବେ, ମାନେ ସେମାନଙ୍କର ମିଟିଂଟା କଣ୍ଟିନ୍ୟୁ ଭାବରେ ହେବ। ଜରୁରୀକାଳୀନ ପରିସ୍ଥିତିରେ ଉଚ୍ଚ ଶିକ୍ଷାନୁଷ୍ଠାନ ଶୁଳ୍କରେ ଯେକୌଣସି ସଂଶୋଧନ ପାଇଁ ନିଜର ପ୍ରସ୍ତାବକୁ ଶୁଳ୍କ ନିୟନ୍ତ୍ରଣ କମିଟି ପାଖରେ ଦାଖଲ କରିପାରିବେ। ଶିକ୍ଷାନୁଷ୍ଠାନର ସିଣ୍ଡିକେଟ୍ ପରିଚାଳନା କମିଟି ଶୁଳ୍କ ଢାଞ୍ଚାରେ କୌଣସି ପ୍ରକାର ସଂଶୋଧନ ପାଇଁ ନିଜର କ୍ଷମତା ପ୍ରୟୋଗ କରିପାରିବେ ନାହିଁ। ଯୋଜନାରେ ଅନ୍ତର୍ଭୁକ୍ତ ନଥିବା ପାଠ୍ୟକ୍ରମ ଯେପରିକି ଆମର ସେଲ୍ଫ ଫାଇନାନ୍ସିଂ, ବୃତ୍ତିଗତ କହିଲେ ମେଡ଼ିକାଲ, ଇଞ୍ଜିନିୟରିଂ, ଆମର ଫାର୍ମାସି, ନର୍ସିଂ ଏସବୁ ଓ ଅନ୍ୟାନ୍ୟ ସମାନ ଧରଣର ପାଠ୍ୟକ୍ରମ ଫି ରାଜ୍ୟ ସରକାରଙ୍କର ପୂର୍ବ ମାର୍ଗଦର୍ଶିକା ଅନୁଯାୟୀ ସଂଶୋଧନ କରାଯାଇପାରିବ। ତାମାନେ ଯେଉଁଗୁଡ଼ାକ ଆମର ଫ୍ରିରେ ଅଛି, ସେଇ କୋର୍ସ ହିଁ ପିଲା ଫ୍ରି ପାଇବେ। ବାକି ଯେତିକି ସରକାର ଦେଇନାହାନ୍ତି, ସେଗୁଡ଼ାକୁ ଯେମିତି ଆମର ନିୟମ ଅଛି, ସେ ଅନୁସାରେ ଆପଣମାନଙ୍କୁ ଫିଜ୍ ଦେବାକୁ ପଡ଼ିବ। ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଥିଲେ, ନିର୍ଦ୍ଦେଶକ କାଳୀପ୍ରସାଦ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ତାମାନେ ଆପଣମାନେ ଦେଖିଲେ କେତେ ଗୋଟେ ମାନେ କଠିନ ନିୟମ ଆସିଛି, ପିଲାଙ୍କ ପାଇଁ ନାହିଁ, ଆମର କଲେଜ ପାଇଁ ମଧ୍ୟ ଆସିଛି। ତ କଲେଜକୁ ଯଦି ଏଇଭଳି ଭାବରେ 75% ଉପସ୍ଥାନ ପିଲା ଦେଇପାରିବେନି, ତାହେଲେ କଲେଜକୁ ଯେହେତୁ ଅନୁଦାନ ମିଳିବନି ବା ଆଡ଼ମିସନ୍ ଫିଜ୍ଟା ସରକାର କଲେଜକୁ ଦେବେନି, ଯଦି କଲେଜକୁ ନ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ହିଁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ଇଏ ହେଇଗଲା। ବାକି ରହିଲା ଆମର ଏଇ ଯେଉଁ 75% ଉପସ୍ଥାନ ହେଲା, ଏ 75% ଉପସ୍ଥାନ ହେଲା ବେଳକୁ ଆମର ପୂର୍ବରୁ କ'ଣ ହେଇଥିଲା? ଏଇଭଳିଆ ନିୟମ ଥିଲା, କିନ୍ତୁ ବହୁତ ପିଲା ଆମର ଏ ନିୟମ ମାନୁନଥିଲେ। କିଛି କିଛି ପିଲା କଲେଜ ଯାଆନ୍ତି କିନ୍ତୁ କ୍ଲାସ୍ ଆଟେଣ୍ଡ କରନ୍ତିନି। ଆଉ କିଛି କିଛି ପିଲା କଲେଜର କ୍ଲାସ୍କୁ ନ ଯାଇକି ଘରେ ରହିକି ଅଧିକାଂଶ ସମୟ ପାଠ ପଢ଼ାପଢ଼ି କରନ୍ତି, ଯାହାଫଳରେ ବଡ଼ ବଡ଼ ଏଣ୍ଟ୍ରାନ୍ସ ସେମାନେ ପାଇବାରେ ସକ୍ଷମ ହୁଅନ୍ତି। ତ ବର୍ତ୍ତମାନ ସମୟରେ ଆମର ଯେଉଁମାନେ ଠକୁଥିଲେ, ସେ ପିଲାଙ୍କୁ ତ କିଛି ନାହିଁ, ସେମାନେ ଆଗରୁ କଲେଜ ଯାଉନଥିଲେ, କ୍ଲାସ୍ ଯାଉନଥିଲେ, ଏବେ କ୍ଲାସ୍ ଯିବେ। କିନ୍ତୁ ଯେଉଁ ପିଲାମାନେ ଆମର 75% ଯେଉଁ ଆଟେଣ୍ଡାନ୍ସଟା ଦେଇପାରୁନଥିଲେ, ମାନେ ପାଠ ପଢ଼ିବା ପାଇଁ ସେମାନେ କଲେଜ ସିନା ଯାଉନଥିଲେ, ଘରେ ରହିକି ଅଧିକ ପରିମାଣରେ ପରିଶ୍ରମ କରିକି ବଡ଼ ପରୀକ୍ଷା ପାଇଁ ରେଡ଼ି ହେଉଥିଲେ, ସେ ପିଲାମାନେ ଏବେ କ'ଣ କରିବେ ନା, ଯେହେତୁ ନିୟମ ହେଇଛି 75% ନିଶ୍ଚିତ ଭାବରେ ଆପଣମାନଙ୍କୁ କଲେଜ ଯିବାକୁ ପଡ଼ିବ। କଲେଜ କ୍ଲାସ୍ ସରିଗଲା ପରେ ଆପଣମାନେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଟାଇମ୍ ଲାଇନ୍ କରିବେ ବା ଗୋଟେ ଟାଇମ୍ ଟେବଲ୍ କରିବେ।
ଯାହାଫଳରେ ଯେହେତୁ 75% ଆଟେଣ୍ଡାନ୍ସ ପାଇଁ ଆପଣଙ୍କୁ କଲେଜ ବାଧ୍ୟ ଯିବାକୁ ପଡ଼ିବ, ଆପଣଙ୍କ ହାତରେ ଆଉ 25%ର ସମୟ ରହିବ। ଦିନ ସଂଖ୍ୟା ଯଦି ଦେଖିବେ, ଏଇ 25% ସମୟରେ ଆପଣ କେମିତି ବଡ଼ ବଡ଼ ପରୀକ୍ଷା ପାଇଁ ନିଜକୁ ପୁରା 100% ପ୍ରିପେୟାର କରିପାରିବେ, ସେ ଉପରେ ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ କମ୍ ସମୟ ଭିତରେ ପାଠ ପଢ଼ିକି 100% ପରୀକ୍ଷାରେ ସଫଳତା ପାଇବା ପାଇଁ କେମିତି ଆପଣ ଗୋଟେ ପ୍ଲାନ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଗୋଟେ ଭଲ ଭିଡ଼ିଓ ଦେଇଦେବି, ଯାହାଫଳରେ ଆପଣଙ୍କର ଉଚ୍ଚ ଆଶା ପୂରଣ କରିବା ପାଇଁ ଆପଣଙ୍କୁ କିଛି ପରିମାଣରେ ସାହାଯ୍ୟ ହେଇପାରିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।